ରସଗୋଲା ପାଇଁ ହତ୍ୟାକାଣ୍ଡ। ବିବାହ ଉତ୍ସବରେ ଗଡ଼ିଲା ମୁଣ୍ଡ, 5 ଜଣ ଗୁରୁତର। ମିଠା ପାଇଁ ଚାଲିଗଲା ଜୀବନ। ବିବାହ ଉତ୍ସବରେ ମିଠା ନିଅଣ୍ଟ ପଡ଼ିବାରୁ ଏପରି ଘଟଣା ଘଟିଛି। ଆଗ୍ରାର ଇତମାଦପୁରର ଏକ ବିବାହ ଭୋଜିରେ ମିଠା ନିଅଣ୍ଟ ହେବାରୁ ଗଣ୍ଡଗୋଳ ହୋଇଥିଲା। ଏହି ଗଣ୍ଡଗୋଳରେ ଜଣେ 22 ବର୍ଷୀୟ ଯୁବକଙ୍କର ମୃତ୍ୟୁ ହୋଇଥିବା ବେଳେ 5 ଜଣ ଗୁରୁତର ହୋଇଛନ୍ତି। ଏନେଇ ଥାନାରେ ଅଭିଯୋଗ କରାଯାଇଥିବା ବେଳେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନାହିଁ। ବୁଧବାର ରାତିରେ ମୋହଲ୍ଲା ସେଖାନ ବାସିନ୍ଦା ଉସ୍ମାନଙ୍କ ଝିଅ ବିବାହ ଉତ୍ସବରେ ଏଭଳି ଅଘଟଣ ଘଟିଛି। ରସଗୋଲା କମ୍ ପଡ଼ିବାରୁ କନ୍ୟା ପକ୍ଷ ଓ ବରପକ୍ଷଙ୍କ ମଧ୍ୟରେ ଝଗଡ଼ା ଲାଗିଥିଲା। ଆଉ ଦେଖୁ ଦେଖୁ ଝଗଡ଼ା ତୀବ୍ର ହେବା ସହ ଜଣେ 22 ବର୍ଷୀୟ ଯୁବକଙ୍କ ଜୀବନ ଚାଲିଗଲା। ତଦନ୍ତକାରୀ ପୋଲିସ ଅଧିକାରୀଙ୍କ କହିବା ଅନୁସାରେ, ମିଠା ନଥିବା ନେଇ ପ୍ରଥମେ ଉଭୟ ପକ୍ଷ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ପରେ ଏହା ମରଣାନ୍ତକ ଲଢ଼େଇରେ ପରିଣତ ହୋଇଥିଲା। ହଠାତ୍ ଜଣେ ବ୍ୟକ୍ତି ଛୁରୀରେ ଉପସ୍ଥିତ ଲୋକଙ୍କୁ ଆକ୍ରମଣ କରିଥିଲା। ଏହି ଆକ୍ରମଣରେ ସନି ନାମକ ଯୁବକ ଗୁରୁତର ଆହତ ହୋଇଥିଲେ। ପ୍ରଥମେ ତାଙ୍କୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ଆଗ୍ରାର ସରୋଜିନୀ ନାଇଡୁ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଆଉ ସେଠାରେ ସନି ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଛନ୍ତି। ତାଙ୍କ ମୃତଦେହକୁ ବର୍ତ୍ତମାନ ପୋଷ୍ଟମର୍ଟମ ପାଇଁ ପଠାଇ ଦେଇଛି ପୋଲିସ। ଏହି ଆକ୍ରମଣରେ ଆହତ ହୋଇଥିବା ଅନ୍ୟ 5 ଜଣଙ୍କୁ ଇତମାଦପୁରର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ପୀଡ଼ିତଙ୍କ ପରିବାରର ଅଭିଯୋଗ ଅନୁଯାୟୀ ଥାନାରେ ମାମଲା ରୁଜୁ ହୋଇଛି, ହେଲେ ଏପର୍ଯ୍ୟନ୍ତ କୌଣସି ଗିରଫଦାରୀ ହୋଇନାହିଁ। ଅଭିଯୋଗ ଆଧାରରେ ଅଭିଯୁକ୍ତ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଥାନା ଅଧିକାରୀ କହିଛନ୍ତି। Bureau report, OTV.